ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ମୋର ସାଥୀମାନେ, ମୋର ଗୋଟେ ସଂକଳ୍ପ ଅଛି, ଦେଶୀ କୁକୁଡ଼ାମାନଙ୍କର ସମ୍ପୂର୍ଣ୍ଣ ରୂପେ ବଂଶ ବିସ୍ତାର କରିବା, ସାରା ଓଡ଼ିଶା ଓ ସାରା ଭାରତ ବର୍ଷରେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଚାରା ସେମାନଙ୍କ ପାଖରେ ପହଞ୍ଚାଇବା। ଆଶା କରିବି ଆପଣମାନେ ଏଥିରେ ନିହାତି ମୋତେ ସପୋର୍ଟ କରିବେ ଆଉ ମୋର ଏଇ ଛୋଟ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରି ମୋତେ ଉପକୃତ କରିବେ, ଆପଣମାନେ ବି ଉପକୃତ ହେବେ। ମୋର ପ୍ରିୟ ସାଥୀମାନେ, ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଖରାଦିନ ମାନଙ୍କରେ ଯେଉଁ ହଇଜା ରୋଗଟା ଆସୁଛି, ବହୁତ ଡେଞ୍ଜର ରୋଗଟା ଆସୁଛି, ଏଇ ରୋଗରୁ ଆପଣମାନେ କିପରି ଭାବରେ ବଞ୍ଚିପାରିବେ, ଆପଣ କୁକୁଡ଼ାମାନଙ୍କୁ କିପରି ଭାବରେ ବଞ୍ଚାଇ ପାରିବେ ଆଉ ସେମାନଙ୍କର ବଂଶ ବିସ୍ତାର କରାଇ ପାରିବେ ଆଉ ସେମାନଙ୍କୁ ସୁରକ୍ଷିତ ରଖିପାରିବେ, ସେ ବିଷୟରେ ସବିଶେଷ ଜ୍ଞାନ ଦେବା ପାଇଁ ଯାଉଛି। ତେଣୁ ଏବେ ଆଉ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। କୁକୁଡ଼ାମାନଙ୍କ ପାଖକୁ ହଇଜା ଆସେ କେମିତି, ତାପରେ ଆମେ ଜାଣିବା ଆସେ କେମିତି, ତାପରେ ତା'ର ଲକ୍ଷଣ ଜାଣିବା, ତାପରେ ତା'ର ଉପଚାର ଜାଣିବା। ଆପଣ କୁକୁଡ଼ାମାନଙ୍କୁ ହଇଜା ଆସେ ଏଇଥିପାଇଁ ଆସେ, ଯେହେତୁ ମୁଁ ଏଇଟା ଆପଣଙ୍କୁ କହିବି ଯେ କି ଆପଣ ଏଇ ଯେଉଁ ମାନେ ଆପଣଙ୍କର ପଏଣ୍ଟଟା ରହିବ, ଯେମିତିକି ବହୁତ ଲୋକମାନେ ଅଛନ୍ତି ଗାଁ ଗହଳିରେ 2ଟା 4ଟା 5ଟା 10ଟା କୁକୁଡ଼ା ରଖୁଛନ୍ତି, କି ବଡ଼ ଫାର୍ମର ମାନେ ଅଛନ୍ତି କି 500 1000 କୁକୁଡ଼ା ରଖୁଛନ୍ତି, କିଛି ଲୋକ ବି ଅଛନ୍ତି 100 200 କୁକୁଡ଼ା ରଖୁଛନ୍ତି। ଏଠି ସମସ୍ତଙ୍କ ପାଇଁ ଟପିକ୍ଟା ରହିବ। ପ୍ରାୟତଃ ଦେଶୀ କୁକୁଡ଼ା ମାନେ ଲୋକମାନେ ଯାହା ବି କରିଛନ୍ତି, ପ୍ରାୟତଃ ବହୁତ ଲୋକ ଫ୍ରି ରେଞ୍ଜରେ କରିବା ପାଇଁ ପସନ୍ଦ କରନ୍ତି, ଆଉ ଫ୍ରି ରେଞ୍ଜରେ କରିବା ବି ଉଚିତ। ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଘରେ 2ଟା 4ଟା ହେଉ କିମ୍ବା ଫାର୍ମରେ ହେଉ କିମ୍ବା ଫ୍ରି ରେଞ୍ଜରେ ହେଉ ଆପଣମାନେ କୁକୁଡ଼ା ରଖୁଛନ୍ତି, ସେ ଜାଗା ପାଖରେ ଆପଣ କୌଣସି ପ୍ରକାର ପାଣି ଜମିବାକୁ ଦେବେ ନାହିଁ। କାରଣ ଦେଶୀ କୁକୁଡ଼ାମାନଙ୍କର ସମ୍ପୂର୍ଣ୍ଣ, ମୋ ପାଖରେ ଦେଖୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ବି ବହୁତ କୁକୁଡ଼ା ବୁଲୁଛନ୍ତି, ସମ୍ପୂର୍ଣ୍ଣ ପିଓର ଆଉ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା। ଆମେ ଆମ ଫାର୍ମ ମଧ୍ୟରେ କୌଣସି ପ୍ରକାର ପାଣି ଜମିବାର ଜାଗା ରଖିନାହୁଁ। ଯାହା ପାଇବେ ଆପଣ ସମ୍ପୂର୍ଣ୍ଣ ରୂପେ ଶୁଖିଲା ପାଇବେ। ଏହାର କାରଣ, ଯଦି କୌଣସି ଜାଗାରେ ପାଣି ଜମିକି ରହୁଛି, ସେ ଜାଗାମାନଙ୍କରେ ବ୍ୟାକ୍ଟେରିଆ ସୃଷ୍ଟି ହେଇଥାନ୍ତି, କୌଣସି ପ୍ରକାର ଫଙ୍ଗସ୍ ସୃଷ୍ଟି ହେଇଥାନ୍ତି, ଯେଉଁଟାକି ଦେଶୀ କୁକୁଡ଼ାମାନଙ୍କର ପ୍ରକୃତି, ଆପଣ ତାଙ୍କୁ ଯେତେ ଭଲ ଜାଗାରେ ପାଣି ଦିଅନ୍ତୁ ନା କାହିଁକି, ସିଏ ସେ ଜାଗାରେ ଯାଇକି ପାଣି ପିଇବେ, ଆଉ ଏଟାକୁ ଆପଣ କୌଣସି ପ୍ରକାର ରୋକିପାରିବେ ନାହିଁ। ତେଣୁ କରିକି ଦୟାକରି ଆପଣଙ୍କ ଯେଉଁ ଏରିଆରେ କୁକୁଡ଼ା ଛାଡ଼ୁଛନ୍ତି, ସେ ଘରେ ରଖି ଛାଡ଼ୁଥାନ୍ତୁ କିମ୍ବା ଫାର୍ମ ରଖି ଛାଡ଼ୁଥାନ୍ତୁ କିମ୍ବା ଫ୍ରି ରେଞ୍ଜ ଛାଡ଼ୁଥାନ୍ତୁ, ସେ ଆପଣଙ୍କ ଏରିଆ ମଧ୍ୟରେ ଆପଣ କୌଣସି ପ୍ରକାର ଖାଲ ଜାଗା ରଖିବେନି, ଯେମିତିକି ସେ ଜାଗାରେ ପାଣି ଜମିକି ରହିବ। ଆପଣ ସବୁବେଳେ ଚେଷ୍ଟା କରିବେ କୁକୁଡ଼ାମାନଙ୍କୁ ଫ୍ରେଶ୍ ପାଣି ଦେବା ପାଇଁ, ସବୁବେଳେ ସତେଜ ପାଣି ଦେବା ପାଇଁ। ଡ୍ରିଙ୍କରରେ ସେମାନଙ୍କୁ ଦିଅନ୍ତୁ ପାଣି, ସେମାନେ ଡ୍ରିଙ୍କରରେ ପାଣି ପିଇବେ। ଡ୍ରିଙ୍କରରେ ପାଣି ପିଇଲେ କୌଣସି ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ରହିବନି, ଫଙ୍ଗସ୍ ଇନଫେକ୍ସନ୍ ରହିବନି, ଯେଉଁଟାକି ଆପଣଙ୍କର କୁକୁଡ଼ାମାନେ ହଇଜାରୁ ବଞ୍ଚିତ ହୋଇପାରିବେ। କାରଣ ସେଇ ଦୂଷିତ ପାଣି ପିଇକି କୁକୁଡ଼ାମାନଙ୍କର ହଇଜା ଆସିଥାଏ। ତାପରେ ଆପଣ ଯଦି କୌଣସି ଜାଗାରେ ରଖୁଛନ୍ତି, ଘରେ ଆପଣ ଭାଡ଼ି କରିକି ରଖିଥାନ୍ତୁ, ଫ୍ରି ରେଞ୍ଜରେ ଫାର୍ମ କରିକି ରଖିଥାନ୍ତୁ, ଯିଏ ଯେକୌଣସି ପ୍ରକାରରେ ରଖିଥାନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ କୁକୁଡ଼ାମାନଙ୍କର ଲିଟର ଉପରେ ଆପଣ ଯେତେବେଳେ ଆପଣ ଲିଟର ବିଛାଉଛନ୍ତି, ତାପରେ ପ୍ରଥମେ ଚୂନ ପାଉଡ଼ର ତା ସହିତ ମିକ୍ସ କରିବା ପାଇଁ, ତା ସହିତ ପ୍ରତ୍ୟେକ 15 ଦିନରୁ 15 ଦିନ ବ୍ୟବଧାନରେ ଆପଣଙ୍କ ଲିଟର ଉପରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ B904, ମନେ ରଖନ୍ତୁ B904, ଆକୁ ଆପଣଙ୍କର 8ରୁ 10 ml 1 litre ପାଣିରେ ପ୍ରତ୍ୟେକ 15 ଦିନରେ ଆପଣ ଆପଣଙ୍କ ଫାର୍ମ ହେଉ କି ଛୋଟ ଭାଡ଼ି ହେଉ, ସେଇ ଅନୁସାରେ ତାକୁ ସ୍ପ୍ରେ କରିବା ପାଇଁ, ସିଞ୍ଚନ କରିବା ପାଇଁ। ଯଦି ଏଇଟା କରୁଛନ୍ତି, ଆପଣଙ୍କ ଲିଟର ବି ପରିଷ୍କାର ରହିବ। ଲିଟରରେ ଯଦି କୁକୁଡ଼ାମାନେ ଯେଉଁ ଝାଡ଼ା କରନ୍ତି, ସେଇ ଝାଡ଼ାରେ ଯଦି ପାଣି ଅଂଶ କିଛି ଆସିଥାଏ, ସେଥିରେ ଲିଟର ଓଦା ହେଇ ବାରମ୍ବାର ବାରମ୍ବାର ତ ଓଦା ହେଇ ସେଥିରେ ବି କିଛି ବ୍ୟାକ୍ଟେରିଆ ଆସିଥାନ୍ତି। ସେଇ ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ବି କିଛି ହଇଜା ବି ଆପଣଙ୍କର ବ୍ୟାପିଥାଏ। ତେଣୁକରି ସେ ଲିଟରରେ ଆପଣଙ୍କର B904 ଯଦି ଆପଣ ସ୍ପ୍ରେ କରୁଛନ୍ତି ପ୍ରତ୍ୟେକ 15 ଦିନରେ, ତ ଆପଣଙ୍କର କୌଣସି ପ୍ରକାର ବ୍ୟାକ୍ଟେରିଆ ଫଙ୍ଗସ୍ ଇନଫେକ୍ସନ୍ ଲିଟରରୁ ଆସିବ ନାହିଁ। ତେଣୁକରି ଆପଣମାନେ ଜାଣିଗଲେ, ବାହାରେ ବୁଲିଲେ ସେମାନେ ବ୍ୟାକ୍ଟେରିଆ ଫ୍ରି ରହିଲେ, ଭିତରେ ରହିଲେ ବ୍ୟାକ୍ଟେରିଆ ଫ୍ରି ରହିଲେ, ତେଣୁକରି ଆପଣଙ୍କ ଫାର୍ମକୁ କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ଆସିବ ନାହିଁ। ଆଉ ଗୋଟେ ସେକେଣ୍ଡ ଟପିକ୍ ରହିଲା, ଆମେ ତ ଜାଣିଗଲେ ହଇଜା ଆସୁଛି କେମିତି, ବର୍ତ୍ତମାନ ଜାଣିବା ସେମାନଙ୍କର ଲକ୍ଷଣ। ଲକ୍ଷଣ ଏଇଟା ରହିବ ଯେ ଯେମିତିକି ଆପଣଙ୍କର କୁକୁଡ଼ାମାନେ ହାଲକା ହାଲକା ପର ଫୁଲେଇ ଗୋଟେ ଜାଗାରେ ଛିଡ଼ା ହେବେ, ଆଖି ବା ବନ୍ଦ କରିବେ, ସେମାନେ ଯେତେ ଫିଟନେସ୍ ରହୁଛନ୍ତି, ଆପଣମାନେ ଦେଖୁଥିବେ ମୁଁ ବ୍ୟାକ୍ ସାଇଡ଼୍ରେ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ତାଙ୍କ ଭିତରେ ମାଇ ଅଛନ୍ତି, ଗଞ୍ଜା ବି ଅଛନ୍ତି, ତାଙ୍କ ଭିତରେ ଲଢ଼େଇ ଚାଲିଛି, ସେମାନେ ଫ୍ରିରେ ବୁଲୁଛନ୍ତି, ଖାଉଛନ୍ତି, ଦୌଡ଼ୁଛନ୍ତି, ଉଡ଼ୁଛନ୍ତି। ତ ଆପଣ ଜାଣିଯିବେ ଯେ ସେମାନଙ୍କର ବଡ଼ି ଫିଟନେସ୍ ଠିକ୍ ଅଛି। ଯଦି ଦେଖିଲେ ଆପଣ ଆପଣଙ୍କର କୁକୁଡ଼ା କୌଣସି ଜାଗାରେ ଗୁମ୍ ହେଇକି ଛିଡ଼ା ହେଉଛି କି ତା ଭିତରେ ସେଇଭଳି ଫିଟନେସ୍ ନାହିଁ, ତାଙ୍କର ଝାଡ଼ା ଖଣ୍ଡି ଖଣ୍ଡି ପତଳା ଝାଡ଼ା ଆସୁଛି, ତା ସହିତ ସେମାନେ ଖାଦ୍ୟ ଠିକ୍ଠାକ୍ ଖାଉନାହାନ୍ତି, ଆଉ ସବୁବେଳେ ଆଖି ବୁଜିକି ଗୋଟେ ଜାଗାରେ ଛିଡ଼ା ହେଇକି ରହୁଛନ୍ତି, ତାଙ୍କର ବଡ଼ିର ଟେମ୍ପରେଚର୍ ବଢ଼ିଯାଉଛି, ତ ସେ ଜାଣିଯିବେ ଯେ ଆପଣ ସେଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହଇଜା ରୋଗ ବୋଲି। ଚେଷ୍ଟା କରିବେ ଏଇ ଯେଉଁ ଲକ୍ଷଣ ଯଦି ଆପଣ ଫାର୍ମକୁ କେତେବେଳେ ଆସୁଛନ୍ତି କିମ୍ବା ଯେକୌଣସି ଜାଗାରେ ଆପଣ କୁକୁଡ଼ା ରଖିଛନ୍ତି, ସବୁବେଳେ ସେମାନଙ୍କୁ ଟିକେ ନଜର ରଖିବେ। କାରଣ ଆପଣ ଗୋଟେ ସଉକର ସହିତ ଗୋଟେ ଜିନିଷ ପାଳିଛନ୍ତି, ଆପଣ ସେଥିରୁ ଲାଭବାନ ହେଉଛନ୍ତି। ଯଦି ଆପଣ ସେମାନଙ୍କର ଯତ୍ନ ନ ନେବେ ତ ଆପଣଙ୍କୁ ବେନିଫିଟ୍ କେମିତି ମିଳିବ ନା ରିଟର୍ଣ୍ଣ କେମିତି ଆସିବ? ତ ଜାଣିଗଲେ ଆପଣ ବର୍ତ୍ତମାନ ହଇଜା ରୋଗର ଲକ୍ଷଣ। ବର୍ତ୍ତମାନ ଆମେ ଜାଣିବା ତା'ର ଉପଚାର। ଏଇ ଯେଉଁ ଉପଚାର ଆପଣଙ୍କର ରହିବ, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯଦି ଦେଶୀର କିଛି ଫର୍ମୁଲା ରହୁଛି, ଆମେ ଗାଁ ଗହଳି ଲୋକମାନେ ସବୁବେଳେ ମନେ ରଖିବା, ଦେଶୀ କୁକୁଡ଼ାମାନଙ୍କୁ ଆପଣ ପ୍ରତ୍ୟେକ ସପ୍ତାହରେ 2 ଦିନ କିମ୍ବା 3 ଦିନ କୁକୁଡ଼ାମାନଙ୍କୁ ପିଆଜ ହେଲା, ଅଦା ହେଲା, ରସୁଣ ହେଲା, ୟାକୁ ଛୋଟ ଛୋଟ ଖଣ୍ଡ କରିକି ଖାଦ୍ୟରେ ମିକ୍ସ କରିକି ସେମାନଙ୍କୁ ଦେଇପାରିବେ। ଦେଲେ ସେମାନଙ୍କର ଇଣ୍ଟରନାଲ୍ ଇମ୍ୟୁନିଟି ପାୱାର ଗୋଟେ ବଢ଼ିକି ରହିବ, ଯେମିତିକି ବ୍ୟାକ୍ଟେରିଆ ଫଙ୍ଗଲ ଇନଫେକ୍ସନ୍ ସେମାନଙ୍କୁ ପାଖକୁ ଆସିବା ପାଇଁ ନିହାତି କଷ୍ଟ ହେବ। ତାପରେ ଆପଣଙ୍କୁ ଆଉ ଗୋଟେ ମେଡ଼ିସିନ ରହୁଛି ସେମାନଙ୍କର ଯେଉଁ ବ୍ୟାକ୍ଟେରିଆକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ପାଇଁ, ଯେଉଁଟାକି ଆର୍ସେନିକମ୍ ଆଲବମ୍ ଗୋଟେ ରହୁଛି। ସେଇଟା ମନେ ରଖିବେ ଆପଣ, ଆର୍ସେନିକମ୍ ଆଲବମ୍, ସେଇଟା ଆପଣଙ୍କର 100 କୁକୁଡ଼ାଙ୍କୁ 1 ଲିଟର ପାଣି କିମ୍ବା 2 ଲିଟର ପାଣି, କୁକୁଡ଼ାଙ୍କର ମାନେ ଏଜ୍ ନେଇକି। ଯଦି କୁକୁଡ଼ାମାନେ ଆପଣଙ୍କର 3 ମାସରୁ ଅଧିକ ଅଛନ୍ତି, ଯଦି ଆପଣ 5 ଲିଟର ପାଣିରେ 10ରୁ 15 ml, ଆଉ ଯଦି ଆପଣ କୁକୁଡ଼ା 3 ମାସ ତଳକୁ ଅଛି ତ 3 ଲିଟର ପାଣିରେ ଆପଣ 8ରୁ 10 ml ତାକୁ ପକାଇ କୁକୁଡ଼ାମାନଙ୍କୁ ପିଇବା ପାଇଁ ଦେଇପାରିବେ। ସପ୍ତାହରେ ନିହାତି ଥରେ ଦିଅନ୍ତୁ। ଦେଲେ ଆପଣଙ୍କର କୁକୁଡ଼ା ଯଦି କୌଣସି ପ୍ରକାର ବାହାର ଜାଗାରେ ପାଣି ପିଇ ଦେଇଛି ଭୁଲବଶତଃ, କିମ୍ବା ଲିଟର ଉପରେ ସେମାନଙ୍କର କୌଣସି ପ୍ରକାର ଫଙ୍ଗଲ ଆସିଯାଇଛି କି ବ୍ୟାକ୍ଟେରିଆ ଆସିଯାଇଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତା ସହିତ ଆଉ ଗୋଟେ କଥା ମନେ ରଖିବେ, ଆଉ ଗୋଟେ ମେଡ଼ିସିନ ରହୁଛି ଯେଉଁଟାକି ଆପଣଙ୍କର ଭିରାସିଡ୍ ଏସ୍ ରହୁଛି। ଭିରାସିଡ୍ ଏସ୍ ଆପଣଙ୍କର 100 କୁକୁଡ଼ାଙ୍କୁ 4ରୁ 5 ଗ୍ରାମ 5 ଲିଟର ପାଣିରେ, ଯଦି ସେ କୁକୁଡ଼ାମାନେ ଛୋଟ ବୟସର ହେଇଥାନ୍ତି, ଯେମିତିକି 2 ମାସ 3 ମାସ ଭିତରେ ହେଇଥାନ୍ତି, ତ ସେମାନଙ୍କୁ 3 ଗ୍ରାମ 2 ଲିଟର ପାଣିରେ ଆପଣ ମିକ୍ସ କରିକି ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ହଇଜା ରୋଗର କୌଣସି ପ୍ରକାର ଭୟ ରହିବନି। ଆପଣ ନିରାପଦ ହୋଇ ଆପଣଙ୍କର ଫାର୍ମକୁ ବଢ଼ାଇ ପାରିବେ ଆଉ କୁକୁଡ଼ାମାନଙ୍କର ବଂଶ ବିସ୍ତାର ବି କରିପାରିବେ। ଆଶା କରିବି ଆପଣମାନେ ଆମର ଏଇ ଭିଡ଼ିଓରୁ ନିହାତି ଭଲ ଭାବରେ କିଛି ଜ୍ଞାନ ପାଇଥିବେ। ତ ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିବି। ଆପଣ କମେଣ୍ଟରେ ଆପଣ ସୁଚିନ୍ତିତ ମତାମତ ଆମକୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଆପଣ କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି, ବହୁତ ଆଗକୁ ଯାଉଛନ୍ତି, ତ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବର ମାଧ୍ୟମରେ ଆପଣଙ୍କର ଫାର୍ମର ସବୁକିଛି ସୁବିଧା ଅସୁବିଧା ଜଣାନ୍ତୁ ଆଉ ଆମଠାରୁ ସଲ୍ୟୁସନ୍ ନେଇ ଆପଣ ଆଗକୁ ବଢ଼ନ୍ତୁ। ତେଣୁ ମୁଁ ବର୍ତ୍ତମାନ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କହିଯାଉଛି, ଆପଣଙ୍କୁ ଆଗାମୀ ସମୟରେ ଆହୁରି ଗୋଟେ ବହୁତ ଭଲ ଭଲ ସବଜେକ୍ଟ ଆଣିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆପଣ ନିହାତି ଭଲ ଭାବରେ ସେଥିରେ ଉପକୃତ ହେବେ। ତେଣୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର।